ପାର୍ବତୀ ମୁଖ ଚାହିଁ। ସୁନ୍ଦରାକାଣ୍ଡ ଚରିତ ଶୁଣ ପ୍ରାଣ ସହି। ଶ୍ରୀରାମଙ୍କ ଦୂତ ସିନ୍ଧୁ କୂଳରେ ଅଛନ୍ତି। ଲଙ୍କାକୁ ସେ ଯିବେ ବୋଲି ଭାବନା କରନ୍ତି।
ଆରେ ଲଙ୍କାକୁ କିଏ ଯିବ? କେହି ତ ଯିବା ପାଇଁ ସକ୍ଷମ ହଉନାହାନ୍ତି। କିଏ ଯିବ ସୀତାଙ୍କୁ ଠାବ କରିବା ପାଇଁ?
ହାୟ ହନୁମତ କହଇ ଯେ ଅଙ୍ଗଦ ଆଗର। ହାୟ ଲଙ୍କାପୁର ଯିବି ମୁହିଁ, ମତେ ଆଜ୍ଞା କର।
ହେ ଅଙ୍ଗଦ ବୀର,
ବୀର ହନୁମନ୍ତ,
ମୁଁ ହିଁ ଯିବି ଲଙ୍କାପୁରୀ, ମୋତେ ଆଜ୍ଞା କର।
ଆଚ୍ଛା, ତୁମେ ଯିବ ବୀର?
ହଁ।
ତାହେଲେ ଯା ବୀର, ଶ୍ରୀରାମଙ୍କର କାର୍ଯ୍ୟ ସିଦ୍ଧ କର।
ନିଶ୍ଚୟ କରିବି ରାମଙ୍କର କାର୍ଯ୍ୟ ସିଦ୍ଧ।
ହେଉ ତେବେ ବୀର, କାଳ ବିଳମ୍ବ ନ କରି ଶୀଘ୍ର ତୁମେ ଯାଅ।
ଯାଉଅଛି ବୀର।
ଆୟ ତତକ୍ଷଣେ ବାହାର ଇଲା ହନୁମାନ। ହେ ଶ୍ରୀରାମ ସୁମରି ହନୁ କଲା।
ଶାନ୍ତି କରିବୁ ମା, ସମସ୍ତଙ୍କୁ ସୁଖ ରଖିଥିବୁ ମା ଲଙ୍କେଶ୍ୱରୀକୁ କୋଟି ପ୍ରଣାମ ପାଦ ତଳେ। ମା ଲୋ, ଦୟାମୟୀ, ଦୟା କରିଥିବୁ ମା।
এই ମୂର୍ଖ ବାନର, କାହିଁକି ଲଙ୍କାଗଡ଼ରେ ପ୍ରବେଶ କରିଅଛୁ? ଜାଣୁ ନାହିଁ ମୁଁ ଯେ ଲଙ୍କାଗଡ଼ର ଲଙ୍କା ଦେବୀ।
ଆରେ ସନ୍ଧ୍ୟା କାଳେ ହନୁବୀର ଲଙ୍କାରେ ପଶିଲା। ଏ ଦେଖି ତାକୁ ଲଙ୍କ ଦେବୀ ବଚନ ପୁଛିଲା। ଏ କାହିଁର ବାନର ଦୂରେ କିଅଟେ ପଳାଉ। ଏ ଦେଖାଇବି ସଂଶୟ ନାହିଁ ଆଉ।
ଏ ମୂର୍ଖ ବାନର, ଆଜି ତୋତେ ନିଶ୍ଚୟ ଖାଇବି, ଭକ୍ଷଣ କରିବି। ଜାଣୁ ନାହିଁ ମୁଁ ଯେ ଲଙ୍କାଗଡ଼ର ଦେବୀ ଲଙ୍କେଶ୍ୱରୀ। କାହିଁ ପାଇଁ ଆସିଛୁ ଲଙ୍କାଗଡ଼ରେ ପ୍ରବେଶ କରିଅଛୁ?
ଏ ସଦାଶିବ ବୋଲେ ଶୁଣି ହନୁ କୋପ କଲା। ଏ ବଜ୍ର ସମ କରି ତାକୁ ବିଧାଏ ମାଇଲା।
କିଏ?
ଆରେ ଭୟ ପାଇ ଲଙ୍କ ଦେବୀ ବୋଲଇ ବଚନ। ଏ ମୋହର ବଚନ ତୁମ୍ଭେ ଶୁଣ ହନୁମାନ। ଏ ଯହିଁକି ଆସିଛ ତୁମ୍ଭ କାର୍ଯ୍ୟ ସିଦ୍ଧ କର। ଏ ମୋତେ ଏହା କହିଛନ୍ତି ପୂର୍ବେ ବେଦବର। ଏ ରାବଣକୁ ମାରି ତାର ବଂଶ ନାଶ କର। ଏ ଆଜ ହଉ ଜାଣିଲି ଶିରୀ ହୀନ ଲଙ୍କା ଦେଶ।
ଏ ହନୁମନ୍ତ, ଯୋଉ ପାଇଁ ତମେ ଆସିଅଛ, ଯାଅ, ତମେ ତମ କାର୍ଯ୍ୟ ସିଦ୍ଧି କର। ଏହା ମୋତେ ପୂର୍ବଜ ବ୍ରହ୍ମା ଦେବ କହିଥିଲେ। ରାବଣକୁ ବିନାଶ କରି ଲଙ୍କା ଗଡ଼କୁ ବିନାଶ କରିଦିଏ। ଯାଅ ଯାଅ ହନୁମନ୍ତ, ଯାଅ ଯାଅ।